ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ OES ପାଇଁ, ସେମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍। ବହୁ ପ୍ରତୀକ୍ଷିତ 2021-22ର ଯେଉଁ OES ଆସିବାର ଥିଲା, ବହୁତ ପିଲା ୱେଟ୍ କରି ଅଛନ୍ତି ଓଡ଼ିଶା ଏଜୁକେସନ୍ ସର୍ଭିସ୍ ପାଇଁ। ତ ସେଥିପାଇଁ ବିଜ୍ଞାପନ ଆସିଯାଇଛି, Recruitment to the post of Odisha Education Service Officer in Group B under School and Mass Education Department। ଆଗରୁ ଆସିଥିଲା କଲେଜର ହେଲା, କଲେଜ ଡିପାର୍ଟମେଣ୍ଟରେ। ଏବେ ଆସିଛି ସ୍କୁଲ ଆଉ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ। ଯଦି ଆପଣମାନେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଡାଇରେକ୍ଟ ୱେବସାଇଟ୍ ଲଗ୍ଇନ୍ କରନ୍ତୁ, opsc.gov.in। କିମ୍ବା ଆପଣମାନେ ଯଦି ପୁରା ଡିଟେଲ୍ ଜାଣିବାକୁ ଚାହୁଁଛନ୍ତି, ମୁଁ ଏଟାକୁ ସର୍ଟକଟ୍ରେ ଆପଣଙ୍କ ସହିତ ସେୟାର କରିଦେଉଛି, କ'ଣ କ୍ୱାଲିଫିକେସନ୍ ଅଛି, ତା ସହିତ ଆପଣମାନେ କେମିତି ପ୍ରିପାରେସନ୍ କରିବେ, ତା ସହିତ ସିଲାବସ୍ କ'ଣ ଅଛି। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ପ୍ରିପାରେସନ୍ ଷ୍ଟ୍ରାଟେଜି ଆଉ କେମିତି କ'ଣ ପ୍ରିପାରେସନ୍ ଭିଡ଼ିଓ ନେଇକି ଆସିବି। ଓକେ, ତେବେ ଆସନ୍ତୁ ଫଟାଫଟ ଆମେ କ୍ୱିକ୍ ଦେଖିଦେବା ଏଥିରେ କ'ଣ ରହିଛି। ଦେଖନ୍ତୁ, ଯେଉଁଟା ହେଉଛି ଏକ୍ଜାମିନେସନ୍ ଡେଟ୍ ଯେଉଁ ହେବାର ଅଛି, ସେଟା ତ ମାନେ ଆମେ ତଳେ ଦେଖିବା। କିନ୍ତୁ ଫାଷ୍ଟ ମୁଁ କହିଦେଉଛି, ଯେଉଁ ଲିଙ୍କ ଫର୍ ରେଜିଷ୍ଟ୍ରେସନ୍ ଆଉ ରି ରେଜିଷ୍ଟ୍ରେସନ୍ ଆଉ ପେମେଣ୍ଟ ଯେଉଁ କରିବ, ସେଟା ହେଉଛି କେବେଠୁ ଖୋଲା ହେଉଛି ନା ଲିଙ୍କଟା ଲିଙ୍କ ଆଭେଲେବୁଲ୍ ହେବ 12/11/2021ରୁ 10/12/2021 ହେଲା। ଆଜି ହେଲା କେତେ? ଆଜି ହେଲା 18/10। ଆହୁରି ବି ଅଛି, ଟାଇମ୍ ଅଛି। ଠିକ୍ ଅଛି। ତ ଏଠି ତ ସେଇ ହିସାବରେ ପ୍ରିପାରେସନ୍ କରନ୍ତୁ। ଆଉ ଗୋଟେ କଥା କହି ରଖୁଛି, ଯଦି ଆପଣମାନେ ଏଇ ଯେଉଁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ ଆର ସ୍କେଲ୍ ପେ ହେଉଛି, ପେ ଅଫ୍ ସ୍କେଲ୍ ହେଉଛି 44,900। ଏ ହେଉଛି ଲେଭେଲ୍ 10 ସେଲ୍ 1। ଠିକ୍ ଅଛି। ତାପରେ ଆମେ ଦେଖିବା ୟାର କ୍ୱାଲିଫିକେସନ୍ କ'ଣ ରହିବ। ହେଲା, କ୍ୱାଲିଫିକେସନ୍ କ'ଣ ରହିବ, ପୂର୍ବରୁ ଭେକେନ୍ସି ପୋଜିସନ୍ ଦେଖିଦିଅନ୍ତୁ। ଆର ଭେକେନ୍ସି ହେଉଛି ଅନରିଜର୍ଭ 83, social educational backward class SEBC ହେଲା 85, ସିଡ୍ୟୁଲ୍ କାଷ୍ଟ ସିଡ୍ୟୁଲ୍ ଟ୍ରାଇବ୍ରେ ହେଲା 26, 36, ଟୋଟାଲ୍ ହେଉଛି 160ଟା ଭେକେନ୍ସି ହେଲା। ତେଣୁ ଆପଣମାନେ କେମିତି କ'ଣ ପ୍ରିପାରେସନ୍ କରିବେ, ତ ସେଇ ହିସାବରେ ଷ୍ଟ୍ରାଟେଜି ବନାନ୍ତୁ। ତା ସହିତ ମୁଁ କହି ରଖୁଛି ଯେ ଆପଣଙ୍କ ପାଇଁ ଯେଉଁ ଏଜ୍ଟା ଯେଉଁଟା ରହିଛି, ଏଜ୍ ହେଉଛି ଯେମିତି ବି ଆଜ୍ ୟୁଜୁଆଲ୍ ଓପିଏସ୍ସିରେ 21 to 32। 21 ରହୁଛି ମିନିମମ୍ ଏଜ୍, 32 ହେଉଛି ମ୍ୟାକ୍ସିମମ୍ ଏଜ୍। କିନ୍ତୁ ଯେଉଁମାନେ ରିଲାକ୍ସ 5 ବର୍ଷ ପାଇଁ କେଉଁଥିପାଇଁ ନା ଯେଉଁମାନେ ହେଲା SC, ST, ଯେଉଁମାନେ SEBC, ସେମାନଙ୍କ ପାଇଁ ହେଲା। ଠିକ୍ ଅଛି। ଆଉ ଯେଉଁମାନେ ଓମେନ୍ ଆଉ ଏକ୍ସ ସର୍ଭିସମ୍ୟାନ୍, ଓକେ, ଠିକ୍ ଅଛି, ସେମାନଙ୍କ ପାଇଁ 10 ଇୟର୍। ତ ଓକେ, ଠିକ୍ ଅଛି। ପର୍ସନ୍, ଆଉ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଇଛି, person with disability belong to SC, ST, SEBC category are eligible for age relaxation benefit of 15 years ହେଲା। ବୁଝିପାରୁଛ କି ନାହିଁ? ଯେଉଁମାନେ SC, ST, SEBC, ତା ସହିତ ଯେଉଁମାନେ ଡିଜେବିଲିଟି ଥିବେ, ସେମାନଙ୍କ ପାଇଁ 15 ବର୍ଷ। ଓକେ, ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ବହୁତ ପିଲାଙ୍କ ମନରେ କ୍ୟୁରିଓସିଟି ଯେ ଆପ୍ଲାଏ କରିପାରିବେ କି ନାହିଁ। ତ ସେଥିପାଇଁ ମୁଁ କହି ରଖୁଛି, ଯେଉଁମାନେ bachelor degree in arts, science, commerce ପକାଇ ପାରିବେ। ତା ସହିତ କ'ଣ ଥିବା ଦରକାର ନା ମାଷ୍ଟର ଡିଗ୍ରୀ ଇନ୍ ଏଜୁକେସନ୍ ହେଲା। ତା ସହିତ କମ୍ପ୍ୟୁଟର ଆପ୍ଲିକେସନ୍ ତ ସମସ୍ତଙ୍କର ରହୁଛି ଏବେ। ଠିକ୍ ଅଛି। ଇଏ ହେଲା କ୍ରାଇଟେରିଆ ୱାନ୍। ଯଦି ସେୟା ନାହିଁ, ତାହେଲେ ଆପଣମାନେ କ'ଣ ନା ଯଦି MA କରିଛନ୍ତି, ଠିକ୍ ଅଛି, କିମ୍ବା MSc କିମ୍ବା MCom, ତା ସହିତ ବ୍ୟାଚଲର ଡିଗ୍ରୀ ଇନ୍ ଏଜୁକେସନ୍, ସେଇଟା ବି ହେଇପାରିବ। ଠିକ୍ ଅଛି। କିମ୍ବା ଯଦି ଆପଣମାନେ BA, B.Ed, BSc କରିଛନ୍ତି, ଠିକ୍ ଅଛି, ତା ସହିତ କ'ଣ କରିଛନ୍ତି ନା MA, MSc, MCom କରିଛନ୍ତି, ତାହେଲେ ବି ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ଏ ତିନିଟା ରହୁଛି କ୍ରାଇଟେରିଆ। ଆପଣ ଯେଉଁଟା ହେଲେ ବି ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ପ୍ରାୟତଃ ପିଲା ଯେଉଁମାନେ ଆଜିକାଲି ତ ସମସ୍ତେ MA କରିକି ହିଁ ଅଛନ୍ତି, ତ ପ୍ରାୟତଃ ସମସ୍ତେ ହିଁ ଏଲିଜିବୁଲ୍ ହେବେ ଆପ୍ଲାଏ କରିବା ପାଇଁ। ଠିକ୍ ଅଛି। କମେଣ୍ଟ ବକ୍ସରେ ଡ୍ରପ୍ କରନ୍ତୁ କମେଣ୍ଟ, ଯଦି ଆପଣଙ୍କର କ୍ୱାଲିଫିକେସନ୍ ରିଗାର୍ଡ଼ିଂ କୌଣସି ଇସ୍ୟୁ ଅଛି କିମ୍ବା ଆପଣମାନେ ଯଦି ଜାଣିପାରୁନାହାନ୍ତି କ'ଣ କ୍ୱାଲିଫିକେସନ୍, ତାହେଲେ ନିହାତି ମୁଁ ରିପ୍ଲାଏ କରିବି। ଆଉ ଗୋଟେ କଥା କହି ରଖୁଛି, ଯଦି ଆପଣମାନଙ୍କର ଯେଉଁ କ୍ୟାଣ୍ଡିଡେଟ୍ ପୋଜିଂ ଟ୍ରେନିଂ କ୍ୱାଲିଫିକେସନ୍, ଯେଉଁମାନେ BEd କରିଛନ୍ତି କିମ୍ବା ଆଉଟସାଇଡ଼୍ ଷ୍ଟେଟ୍ରେ ଯେଉଁମାନେ କରିଛନ୍ତି, ସେମାନଙ୍କ ପାଖରେ କ'ଣ ଥିବା ଦରକାର ନା ଆଫିଲିଏସନ୍ ଥିବା ଦରକାର, ତା ସହିତ ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍ ଥିବା ଦରକାର, ତା ସହିତ NCTE recognise କରିଥିବା ଦରକାର ହେଲା। ଏଇ ତିନିଟା ଥିଲେ ଆପଣମାନେ ଆପ୍ଲାଏ କରିପାରିବେ, ଯେଉଁମାନେ ବାହାର ଷ୍ଟେଟ୍ରେ ଗ୍ରାଜୁଏସନ୍ କରିଛନ୍ତି କିମ୍ବା ବାହାର ଷ୍ଟେଟ୍ରେ ଯେଉଁମାନେ BEd କରିଛନ୍ତି। ଠିକ୍ ଅଛି। ତ ଏଥିପାଇଁ ଯେଉଁମାନଙ୍କର ଏକ୍ଜାମିନେସନ୍ ଫି ରହୁଛି କେତେ ନା ଏକ୍ଜାମିନେସନ୍ ଫି ରହୁଛି 500 ଟଙ୍କା ରହୁଛି ହେଲା। ସିଲେକ୍ସନ୍ କେମିତି ନା ଏଥିରେ ରହୁଛି ରିଟିନ୍ ଏକ୍ଜାମିନେସନ୍ ରହୁଛି। ତା ସହିତ ରିଟିନ୍ ଏକ୍ଜାମିନେସନ୍ ତିନିଟା ପେପର ରହିବ, ଜେନେରାଲ ଇଂଲିଶ, ଜେନେରାଲ ଆଉ ଏଜୁକେସନ୍। ଠିକ୍ ଅଛି। ଏଥିରେ 2 ଘଣ୍ଟା ରହିବ ହେଲା। ତାପରେ ରିଟିନ୍ ଏକ୍ଜାମିନେସନ୍ ପରେ ତାପରେ ଭାଇବା ଦେବାକୁ ପଡ଼ିବ। ଠିକ୍ ଅଛି। ତ ଇଏ ଥିଲା ତୁମର ବେସିକ୍। ଆଉ ତ ଯାହା ଥିଲା ସମସ୍ତଙ୍କର ଯାହା ଅଛି ପୁରା ବେସିକ୍ ଜିନିଷ ସବୁଗୁଡ଼ା ସେଇଆ, ଯେମିତି ଓପିଏସ୍ସିରେ NOC ଦେବାକୁ ପଡ଼ିବ। ପଏଣ୍ଟ, ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେଉଁଟା, ସେଇଟା ହେଉଛି ଯେମିତିକି ଯଦି କିଛି ଭୁଲ ଭାଲ ମିଳୁଛି ତୁମ ଆପ୍ଲିକେସନ୍ ପକେଇଲା ବେଳେ, ତ ସେ ଯଦି କିଛି ପାଉଛି OPSC, ତାହେଲେ ତୁମକୁ ଏଟାକୁ କ୍ୟାନସଲ୍ କରିବ। ଏଗୁଡ଼ା ସବୁ ବେସିକ୍ କ୍ରାଇଟେରିଆ। ଠିକ୍ ଅଛି। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିବି ଆପଣମାନେ ପ୍ରିପାରେସନ୍ କେମିତି କରିବେ, ତା ସହିତ ଆପଣଙ୍କର ସବଜେକ୍ଟିଭ କ'ଣ ରହିବ, ଏଜୁକେସନ୍ କେଉଁଠୁ କ'ଣ ମାନେ ମେଟେରିଆଲ୍ କଲେକ୍ଟ କରିବେ, ସେ ବିଷୟରେ ମୁଁ ନେକ୍ସଟ ଭିଡ଼ିଓ ନେଇକି ଆସିବି। ଆଶା କରୁଛି ଆପଣଙ୍କୁ ଏଇ ଯେଉଁ ଛୋଟ ଭିଡ଼ିଓ, ସର୍ଟ ଇନଫର୍ମେସନ୍ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଯଦି ଆପଣମାନେ ଆଗାମୀ ଦିନରେ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି କିମ୍ବା ଆଗାମୀ ଦିନରେ ଆପଣମାନେ ଇନଫର୍ମେସନ୍ ସହିତ ଆପଣମାନେ ଯଦି କିଛି ଷ୍ଟ୍ରାଟେଜି ଜାଣିବାକୁ ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ ବଟନ୍ଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ସେୟାର କରିଦିଅନ୍ତୁ। ତା ସହିତ ଯଦି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯେମିତିକି ମୁଁ ନୂଆ ଭିଡ଼ିଓ ଆପଣଙ୍କ ସହିତ ସେୟାର କଲେ ଆପଣଙ୍କ ପାଖରେ ନୋଟିଫିକେସନ୍ ଯାଇ ପହଞ୍ଚିପାରିବ। ଧନ୍ୟବାଦ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।